ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and you are watching Pedagogical Zone. Today we are going to discuss writing skills and types of writing. ଆଜି ଆମେ ଡିସ୍କସନ୍ କ'ଣ କରିବା? ଆମର ରାଇଟିଂ ସ୍କିଲ୍ ଯେଉଁ ରହୁଛି, ହେଲା, ଆଉ କ'ଣ ନା ଟାଇପ୍ସ ଅଫ୍ ରାଇଟିଂ, ରାଇଟିଂଟା କେତେ ଭାଗରେ ବିଭକ୍ତ ତାହାକୁ ଆମେ ଡିସ୍କସନ୍ କରିବା, ଆଉ ରାଇଟିଂ ପ୍ରୋସେସ୍ କ'ଣ କ'ଣ ସବୁ ରହୁଛି, ହେଲା, ତାହାକୁ ମଧ୍ୟ ଡିସ୍କସନ୍ କରିବା। Okay, let's start. ଯଦି ଆମେ ଫାଷ୍ଟ ଦେଖିବା କ'ଣ ନା ରାଇଟିଂ ସ୍କିଲ୍ କ'ଣ ନା it requires our hand and brain to correctly write the words, ହେଲା। That means ଆମେ କ'ଣ ଯେତେ ଲେଖନ୍ତି, ଆମର ହାତର ଆଉ ବ୍ରେନ୍ର, ହେଲେ କି, ଏଇ ଦୁଇଟା କ'ଣ ହୁଏ, ମାନେ କୋର୍ଡ଼ିନେସନ୍ ଭଲ ରହିବା ଆବଶ୍ୟକ, ହେଲେ କି, ବ୍ରେନ୍ ସହ ହାତ ବି ଚାଲୁଥିବ, ନୁହେଁ କି? ସେଇଟା ହେଉଛି କ'ଣ ରାଇଟିଂ ସ୍କିଲ୍ କୁହାଯାଇଥାଏ। ସେଇଥିପାଇଁ ରାଇଟିଂ ସ୍କିଲ୍କୁ ଆମର ଲାଷ୍ଟ ରଖାଯାଇଥାଏ, ନୁହେଁ କି? ଲିସନିଂ, ସ୍ପିକିଂ, ରିଡ଼ିଂ, ତାପରେ ରାଇଟିଂ। ଆମର କ'ଣ ହେଇଥାଏ? LSRW, ନୁହେଁ କି? ଏଇ ଯେଉଁ ରାଇଟିଂଟା କାହିଁକି ପଛେଇକି ରହିଥାଏ ନା, କାରଣ ରାଇଟିଂଟା ଟିକେ ଡିଫିକଲ୍ଟ ଥାଏ, ହେଲା କି? ସେଇଥିପାଇଁ ଏଇଟା ଲାଷ୍ଟକୁ ଥାଏ, ବୁଝିହେଉଛି? ଆଚ୍ଛା, ତାପରେ ଯଦି ଆମେ ରାଇଟିଂ ଦେଖିବା, କାଇଣ୍ଡସ୍ ଅଫ୍ ଟେକ୍ସଟ, ଟେକ୍ସଟ ଗୁଡ଼ା କେତେ ଭାଗରେ ବିଭକ୍ତ ଆମର ରହୁଛି, ହେଲା। ଟେକ୍ସଟ ତା ସହିତ କାଇଣ୍ଡସ୍ ଅଫ୍ ରାଇଟିଂ ମଧ୍ୟ ଏଇଟା ହେବ, ହେଲା କି? ଟେକ୍ସଟ ହେଇପାରିବ, କାଇଣ୍ଡସ୍ ଅଫ୍ ରାଇଟିଂ ମଧ୍ୟ ହେଇପାରିବ, ହେଲା କି? ଯଦି ଆମେ ଲକ୍ଷ୍ୟ କରିବା, ପ୍ରଥମେ ଆମର ଆସୁଛି କ'ଣ ନା ନେରେଟିଭ୍। କ'ଣ ଆସୁଛି? ନେରେଟିଭ୍। ନେରେଟିଭ୍ ହେଉଛି କ'ଣ ଆମର ମୁଖ୍ୟତଃ ଯେଉଁଟା ଆମର ଯେଉଁ ମାନେ ଆମର ଯେଉଁ ଷ୍ଟାଇଲ୍ ଅଫ୍ ରାଇଟିଂ, ରାଇଟିଂର ଶୈଳୀଟା ନା ଷ୍ଟୋରି ଟେଲିଂ ଭଳିଆ ହେବା ଦରକାର, ମାନେ ଗଳ୍ପ କୈନ୍ଦ୍ରିକ, ହେଲା କି? ମୁଖ୍ୟତଃ ଆମେ ଯେଉଁ ଛୋଟ ଛୋଟ ଷ୍ଟୋରି ଯେଉଁ ଲେଖନ୍ତି, ହେଲା, ତାହା ସବୁ କ'ଣ ହୁଏ? ନେରେଟିଭ୍ ଟେକ୍ସଟ ଅଣ୍ଡରକୁ ଯାଇଥାଏ, ଠିକ୍ ଅଛି। ଆଉ ଏଠି ୟୁଜ୍ ହୋଇଥାଏ କ'ଣ ଆମର ନା ପାଷ୍ଟ ଟେନ୍ସ ୟୁଜ୍ ହୋଇଥାଏ। ଆମେ ଲକ୍ଷ୍ୟ କରିବା, ଯେତେବେଳେ ଆମେ ଷ୍ଟୋରି ଲେଖନ୍ତି, ଆମର କ'ଣ ୟୁଜ୍ ହୋଇଥାଏ? ପାଷ୍ଟ ଟେନ୍ସ ବେଶୀ ୟୁଜ୍ ହୋଇଥାଏ, ନୁହେଁ କି? ଯଦି ସେକେଣ୍ଡ ଲେଖିବା, କ'ଣ ଅଛି ଆମର? ଡେସ୍କ୍ରିପ୍ଟିଭ୍। କ'ଣ ଅଛି? ଡେସ୍କ୍ରିପ୍ଟିଭ୍ ରାଇଟିଂ, ଠିକ୍ ଅଛି। ଏଇଟା କାଇଣ୍ଡସ୍ ଅଫ୍ ଟେକ୍ସଟ ହେଇପାରିବ ଆଣ୍ଡ ରାଇଟିଂ ବି ହେବ, ଠିକ୍ ଅଛି। ଡେସ୍କ୍ରିପ୍ଟିଭ୍ ରାଇଟିଂରେ ଆମେ ଯଦି ଲକ୍ଷ୍ୟ କରିବା, କ'ଣ ଦେଖାଉଥିବ ନା ଡେସ୍କ୍ରିପସନ୍ ଦେଖାଉଥିବ, ମାନେ ଡେସ୍କ୍ରିପସନ୍ ହେଉଥିବ, ହେଲା, ଯାହା ବି ଲେଖାଯାଉଥାଉ, ବୁଝିହେଉଛି? ଆଉ ଏଠି ଆମର କ'ଣ ୟୁଜ୍ ହେବ ଡେସ୍କ୍ରିପ୍ଟିଭ୍ ରାଇଟିଂରେ? ଆମର ପ୍ରେଜେଣ୍ଟ ଟେନ୍ସ। କ'ଣ ୟୁଜ୍ ହୋଇଥାଏ? Present tense. ନେରେଟିଭ୍ରେ ହେଇଥାଏ ଆମର କ'ଣ? ନେରେଟିଭ୍ରେ ହେଇଥାଏ ପାଷ୍ଟ ଟେନ୍ସ, ଡେସ୍କ୍ରିପ୍ଟିଭ୍ରେ ହେଇଥାଏ କ'ଣ ଆମର ନା ପ୍ରେଜେଣ୍ଟ ଟେନ୍ସ, ବୁଝିହେଉଛି? ତାପରେ ଯଦି ଆମେ ଲକ୍ଷ୍ୟ କରିବା, ରହୁଛି ଆମର କ'ଣ ରହୁଛି? ଏକ୍ସପୋଜିଟୋରି, ହେଲା କି? ଏକ୍ସପୋଜିଟୋରିର କ'ଣ ରହୁଛି ନା ଏକ୍ସପୋଜ୍ କରିବ। କ'ଣ ହେବ? ରାଇଟିଂ ଟୁ ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ କରିବା ପାଇଁ ଏଇଟା ୟୁଜ୍ ହେବ ନା, ନୁହେଁ କି? ଏକ୍ସପୋଜିଟୋରି, ଠିକ୍ ଅଛି। ଏଠି କ'ଣ ହେବ ନା ଆର ଟାଇଟେଲ୍ ରହିବ, ଯାହା ବି ଲେଖାଯାଏ ତାର ଟାଇଟେଲ୍ ରହିବ, ହେଲା କି? ଆଉ ଯେଉଁଟା ଫ୍ୟାକ୍ଟ, ହେଲା କି, ପ୍ରେଜେଣ୍ଟ ଫ୍ୟାକ୍ଟ ଯେଉଁ ମାନେ ଯେଉଁଟା ଫ୍ୟାକ୍ଟ ରହୁଛି, ହେଲା କି, ଆଉ ସେଇଟାକୁ ହିଁ ଦର୍ଶାଇଥାଏ, ହେଲା କି? ଆଉ କିଛି ଅଜଣା ଶବ୍ଦ, ଅନନୋନ୍ ୱାର୍ଡ଼ ମଧ୍ୟ ଦର୍ଶାଇଥାଏ। ଆଉ ଏହାକୁ ବହୁତ ପ୍ରେଜେଣ୍ଟରେ ଆଉ ପାଷ୍ଟ ଟେନ୍ସରେ ମଧ୍ୟ ଲେଖି ହେବ। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆସୁଛି ଆମର କ'ଣ ନା ଆର୍ଗ୍ୟୁମେଣ୍ଟେଟିଭ୍। ଆର୍ଗ୍ୟୁମେଣ୍ଟେଟିଭ୍ରେ କ'ଣ ହେଇଥିବ ନା ଯେଉଁ ଆମର ଯେଉଁ କବି ଯେଉଁ ଲେଖୁଛନ୍ତି ବା ଲେଖକ ଯେଉଁ ଲେଖୁଛନ୍ତି, ତାଙ୍କର ନିଜସ୍ୱ ମତ, ହେଲେ କି, ତାହା ଏଠି ଆସିଥାଏ, ତା ମାନେ ଓପିନିଅନ୍ ଅଫ୍ the writer. ଆର୍ଗ୍ୟୁମେଣ୍ଟେଟିଭ୍ରେ କ'ଣ ହେଇଥାଏ ନା ରାଇଟରଙ୍କର ଓପିନିଅନ୍ କ'ଣ ସବୁ ରହିଛି, ହେଲେ କି? ଆଉ ସେଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼ି ଗତି କରିଥାନ୍ତି, ହେଲା କି? ଆଚ୍ଛା, ତାପରେ ହେଲା ଆମର ପରସୁଏସିଭ୍। ପରସୁଏସିଭ୍ରେ କ'ଣ ଆମର ହେଇଥାଏ ନା ଆପଣ ଦେଖିଥିବେ ସ୍ଲୋଗାନ ଟାଇପ୍ର ସବୁ ଲେଖା ହେଇଥିବ, ହେଲା। ଆଉ ଏହାର ଛୋଟ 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 ଶବ୍ଦ ଲେଖାଯାଇଥିବ ସ୍ଲୋଗାନ ଭଳିଆ, ହେଲା, ବା ଯେଉଁଟା ଆମର କମାଣ୍ଡ ଦେଉଛନ୍ତି, ଅର୍ଡ଼ର ଦେଉଛନ୍ତି, ହେଲା କି? ସପୋଜ୍ ଲେଖା ହେଇଥିବ, ଆପଣ ଦେଖିଥିବେ ନୋ ସ୍ମୋକିଂ ଲେଖା ହେଇଥିବ, ସେ ସବୁ ଆମର କ'ଣ ପରସୁଏସିଭ୍ ଯିବ, ବା ସାଇଲେନ୍ସ ପ୍ଲିଜ୍, ଇଏ ସବୁ ଲେଖା ହେଉଥିବ କ'ଣ ନା ଆମର ପରସୁଏସିଭ୍ରେ ଯିବ। ଓକେ। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆମର ଅନ୍ୟ ପ୍ରକାରର କ'ଣ ସବୁ ରାଇଟିଂ ଆସୁଛି, ରାଇଟିଂ ଯେଉଁ ଟାଇପ୍ସ ରହୁଛି ନା କଣ୍ଟ୍ରୋଲ୍ଡ ରାଇଟିଂ। କଣ୍ଟ୍ରୋଲ୍ଡ ରାଇଟିଂ କ'ଣ? It is controlled by the teacher. ଶିକ୍ଷକଙ୍କ ଦ୍ୱାରା ଏଇଟା କଣ୍ଟ୍ରୋଲ ହେଇଥିବ, ହେଲେ କ'ଣ ହୋଇଯାଏ ନା କପି ଫ୍ରମ୍ ଟେକ୍ସଟ ବୁକ୍, ହେଲେ କି, ଟେକ୍ସଟ ବୁକ୍ରୁ ଯେତେବେଳେ ଆମେ କପି କରିବା, ହେଲେ ଡିକ୍ଟେସନ୍, ଶିକ୍ଷକ ଡିକ୍ଟେସନ୍ କରନ୍ତି, ମାନେ ଶ୍ରୁତ ଲିଖନ, ଡାକିବେ, ପିଲାମାନେ ଲେଖିବେ। ଫିଲିଂ ଗ୍ୟାପ୍ସ, ପିଲାମାନେ ଯେଉଁ ମାନେ ଗୋଟେ ପାରାଗ୍ରାଫ ଦିଆଯାଇଥିବ ବା ଗୋଟେ ସେଣ୍ଟେନ୍ସ ବାକ୍ୟ ଦିଆଯାଇଥିବ, ତା ମଝିରେ ଡ୍ୟାସ୍ ଥିବ, ସେ ଡ୍ୟାସ୍କୁ ଆମେ କ'ଣ କରିବା? ପୂରଣ କରିବା, ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ନା କଣ୍ଟ୍ରୋଲ୍ଡ ରାଇଟିଂ ଅଣ୍ଡରରେ ଯାଉଛି। ତା ଅର୍ଥ ହେଉଛି କ'ଣ ନା ରାଇଟିଂଟା ପୁରା ଆକ୍ୟୁରେଟ୍ ହେବା ଦରକାର, ହେଲା କି? ସେଇଟା ଆମର ଟିଚର ଦ୍ୱାରା କଣ୍ଟ୍ରୋଲ ହୋଇଥାଏ, ଠିକ୍ ଅଛି। ତାପରେ ଯଦି ଆମେ ଲକ୍ଷ୍ୟ ରହୁଛି ଆମର କ'ଣ ନା ଗାଇଡ଼େଡ଼ ରାଇଟିଂ। ଗାଇଡ଼େଡ଼ ରାଇଟିଂ କ'ଣ ନା ମାନେ ଗାଇଡ଼ କରାଯାଇଥାଏ, ହେଲା କି? Provides guidance in vocabulary and Structures to avoid mistakes. Mistake ଗୁଡ଼ାକୁ ବା ଭୁଲ ଗୁଡ଼ାକୁ ଆଭଏଡ଼ କରିବା ପାଇଁ, ହେଲା, ଆମକୁ ଗାଇଡ଼ କରାଯାଇଥାଏ, ହେଲା କି? ସେଇଟା ହେଉଛି ଆମର କ'ଣ ନା ଗାଇଡ଼େଡ଼ ରାଇଟିଂସରେ ଯାଉଛି କ'ଣ ଆମର ହିଣ୍ଟସ୍ ଦିଆଯାଇଥାଏ, ଓରାଲ୍ କ୍ଲୁ ଦିଆଯାଇଥାଏ, ହେଲା କି? ତା ସହିତ grids, columns, tables, filling in mind maps, answering questions, ହେଲା କି? ତ ଯଦି ଆମେ ଲକ୍ଷ୍ୟ କରିବା, ମନେ କରନ୍ତୁ ସପୋଜ୍ ମୁଁ ନେଲି ଟେବୁଲ୍। ଟେବୁଲ୍ରେ କ'ଣ ହେଇଥିବ ନା ମାନେ ଲେଖା ହେଇଥିବ ନେମ୍ ଅଫ୍ the animal, ହେଲା। ଏନିମାଲ୍ ମାନଙ୍କର ନାଁ ସବୁ ଲେଖ, ପାଞ୍ଚଟା ଥିବ, ପିଲା ତାଙ୍କ ଭିତରେ କ'ଣ ନାଁ ଲେଖିବେ। ନେମ୍ ଦ ବାର୍ଡ଼ସ୍, ପକ୍ଷୀମାନଙ୍କର ନାମ ଲେଖ। ଟେବୁଲ୍ ଭଳିଆ କରାଯାଇଥିବ, ପିଲା ଲେଖିବେ, ହେଲା କି? ତାପରେ ଧର ଲେଖିବା filling in mind maps. Filling in mind maps ମାନେ ଆପଣମାନେ ଲକ୍ଷ୍ୟ କରିଥିବେ, ସପୋଜ୍ ଏମିତି ଲେଖା ହେଇଥିବନି, ସୂର୍ଯ୍ୟ ଭଳି ଥିବ ଏମିତି, ଏଇଟା ସବୁ ଗାର କଟା ହେଇଥିବ, ନୁହେଁ କି? ମନେକର ଆ ଭିତରେ ଲେଖା ହେଲା ଫ୍ଲାୱାର। ଫ୍ଲାୱାର ଗୋଟେ ଲେଖା ହେଲା, ତ ଫ୍ଲାୱାର ମାନଙ୍କର ନାମ ଲେଖ, ହେଲେ କି? ଜଣେ ଲିଲି ଲେଖିଲା, ଲୋଟସ୍ ଲେଖିଲା, ଏମିତି ସବୁ, ବୁଝିହେଉଛି? ତ ଏଇଟା ହେଉଛି ଆମର କ'ଣ ଥାଏ ନା ଫିଲିଂ ଇନ୍ ମାଇଣ୍ଡ ମ୍ୟାପ୍ସ, ଠିକ୍ ଅଛି। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆଉ ରହୁଛି ଆମର କ'ଣ ନା ଫ୍ରି ରାଇଟିଂ। ଫ୍ରି ରାଇଟିଂ କ'ଣ ନା ରାଇଟିଂ ପୁରା ଫ୍ରି ହୋଇଥାଏ, ହେଲେ କି? ପୁରା ଫ୍ରିରେ ଆମେ ଲେଖନ୍ତି। କ'ଣ ନା expressing ideas without giving much attention spelling and grammar, ହେଲେ କି? ଆମର ନିଜର ଆଇଡ଼ିଆକୁ, ହେଲେ କି, ଆମେ ଏକ୍ସପ୍ରେସ୍ କରନ୍ତି, ହେଲା, ସେ ରାଇଟିଂରେ। ଆଉ ଆଟେନସନ୍ ଦିଅନ୍ତିନି କେଉଁଥି ପ୍ରତି ନା ସ୍ପେଲିଂ ପ୍ରତି କିଛି ଆଟେନସନ୍ ଦିଆଯାଏନି, ଗ୍ରାମାର ରୁଲ୍ସ ପ୍ରତି ମଧ୍ୟ କିଛି ଆଟେନସନ୍ ଦିଆଯାଏ ନାହିଁ, ଠିକ୍ ଅଛି। ଆମେ ଯେତେବେଳେ ଲେଖୁ ଏସେ ରାଇଟିଂ, ଏସେ ରାଇଟିଂ କ'ଣ? ନିଜ ଫ୍ୟାମିଲି ମେମ୍ବର ଉପରେ ମନେକର ଏସେ ଦିଆହେଲା, ଦ ଫାଦର, your father, ହେଲେ କି, ତୁମ ବାପାଙ୍କ ବିଷୟରେ ଲେଖ। ପିଲା କ'ଣ ଲେଖିପାରିବେ? ବହୁତ କିଛି କଥା ଲେଖିପାରିବେ, ନୁହେଁ କି? ତ ସେଇଟା ହେଉଛି ଆମର କ'ଣ ନା ଫ୍ରି ରାଇଟିଂ। ସ୍ମଲ୍ ଷ୍ଟୋରି, ଛୋଟ ଛୋଟ ଷ୍ଟୋରି କୁହାଗଲା ପିଲାମାନଙ୍କୁ ଲେଖିବା ପାଇଁ। ସେ ଷ୍ଟୋରିର ୱାର୍ଡ଼ ଗୁଡ଼ାକ କ'ଣ ହେଇଥିବା ଦରକାର ନା ସିମ୍ପଲ୍ ହେଇଥିବା ଦରକାର, ବୁଝିହେଉଛି? ତ ଏଗୁଡ଼ାକ ହେଉଛି କ'ଣ ରହୁଛି ଆମର, ହେଲେ କି, ତ ଫ୍ରି ରାଇଟିଂ। ବା ଆଉ ଗୋଟେ ହେଇପାରିବ ମଧ୍ୟ, ଆମର ଗୋଟେ ଷ୍ଟୋରି ଥିବ, ହେଲେ କି, ସେ ଷ୍ଟୋରିକୁ ମାନେ କିଛି ଲେଖି ଦିଆଯାଇଥିବ, ତାପରଟା ଫାଙ୍କା ଥିବ, ଡ୍ୟାସ୍ ଲଗେଇ ଦିଆଯାଇଥିବ, ହେଲା। ପିଲା କ'ଣ ସେ ଡ୍ୟାସ୍ଟାକୁ ପୂରଣ କରିବେ, ଇନକମ୍ପ୍ଲିଟ୍ ଷ୍ଟୋରି, ହେଲେ କି? ସେଇଟା କ'ଣ ତ ନିଜ ମନରୁ କାଢ଼ିକି ଲେଖିବାର, ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ନା ଫ୍ରି ରାଇଟିଂ, ସ୍ମଲ୍ ଷ୍ଟୋରି କ୍ଷେତ୍ରରେ ୟୁଜ୍ ହୋଇଥାଏ, ଠିକ୍ ଅଛି। ଓକେ, ନେକ୍ସଟ ଯଦି ଆମେ ଦେଖିବା କ'ଣ ନା ଦ ପ୍ରୋସେସ୍ ଅଫ୍ ରାଇଟିଂ। ରାଇଟିଂର ପ୍ରୋସେସ୍ କ'ଣ ରହୁଛି ନା ଆମର ହେଉଛି pre writing, drafting, revising, editing, publishing. ତାର ଅର୍ଥ ଯଦି ଦେଖିବା, ପ୍ରି ରାଇଟିଂ, ପ୍ରି ରାଇଟିଂ ଷ୍ଟେଜ୍ରେ ଆମର କ'ଣ କରିଥାନ୍ତି ନା ଆମେ ନା ଟାଇମ୍ ଟୁ ଥିଙ୍କ, ଆମେ କ'ଣ ଚିନ୍ତା କରନ୍ତି, କ'ଣ ଲେଖିବା ମାନେ ପ୍ଲାନିଂ କରନ୍ତି କ'ଣ ଲେଖିବା। ଡ୍ରାଫ୍ଟିଂରେ କ'ଣ ହେଇଥାଏ ନା time to write it down, ମାନେ ଲେଖାଯାଏ। ଡ୍ରାଫ୍ଟିଂ କ'ଣ ଲେଖନ୍ତି ନା, ହେଲେ କି? ତାପରେ ହେଉଛି ଆମର କ'ଣ ରିଭାଇଜିଂ। ଥାର୍ଡ଼ ରିଭାଇଜିଂର କ'ଣ ହେବ ନା ଇମ୍ପ୍ରୁଭ୍। ରାଇଟିଂରେ ମାନେ ଯେଉଁ ଲେଖିଲେ ନା ତାକୁ ଇମ୍ପ୍ରୁଭ୍ କରନ୍ତି, ମାନେ କିଛି ଆଉ କିଛି ଆଡ଼୍ କରିହେବ କି, ହେଲେ କି, ସେଇଟା ଆମର କ'ଣ ରିଭାଇଜିଂ କରନ୍ତି। ତାପରେ ଏଡ଼ିଟିଂ। ଏଡ଼ିଟିଂରେ କ'ଣ ହେଉଛି ନା ମାନେ ମେକ୍ ଥିଙ୍ଗସ୍ କରେକ୍ଟ, ହେଲେ କି? ଆମେ ଯାହା ଲେଖିଲେ ସେଇଟାକୁ ପୁଣି ଥରେ ଚେକିଂ କରନ୍ତିନି କି? ହେଲେ ସେ ଚେକିଂ କରନ୍ତି ନା କେଉଁଟା କ'ଣ ଭୁଲ ରହିଗଲା କି, ତାକୁ ଆମେ କ'ଣ କରେକ୍ଟ କରିବା, ଠିକ୍ ଅଛି। ତାପରେ ଯଦି ଲେଖିବା ପବ୍ଲିସିଂ। ପବ୍ଲିସିଂ କ'ଣ ନା ଟୁ ମାନେ କ'ଣ ମାନେ ଟୁ ସେୟାର ଦ ରାଇଟିଂ। ଯାହା ଆମେ ଲେଖିଛନ୍ତି ସେଇଟା କ'ଣ ସେୟାର କରିଦେଲେ, ପବ୍ଲିଶ କରିଦେଲେ, ସମସ୍ତେ ଦେଖିଲେ, ବୁଝିହେଉଛି? ଏଇଟା ହେଉଛି ଆମର କ'ଣ ନା ରାଇଟିଂର ପ୍ରୋସେସ୍ ରହୁଛି, ଠିକ୍ ଅଛି। ନେକ୍ସଟ ଯଦି ଆମେ ଲକ୍ଷ୍ୟ କରିବା ମେକାନିକ୍ସ ଅଫ୍ ରାଇଟିଂ। ରାଇଟିଂର ମେକାନିକ୍ସ କ'ଣ କ'ଣ ରହୁଛି? ହ୍ୟାଣ୍ଡ ରାଇଟିଂ ରହୁଛି, ସ୍ପେଲିଂ ରହୁଛି, ପଙ୍କ୍ଚୁଏସନ୍ ରହୁଛି, ହେଲେ କି? ଏସବୁ ମେକାନିକ୍ସ ଅଫ୍ ରାଇଟିଂ। ଏଇଠି ମୁଁ କହୁଛି ଆମର କୋଶ୍ଚେନ୍ ଆସେ ପଙ୍କ୍ଚୁଏସନ୍ରେ, ହେଲେ ପଙ୍କ୍ଚୁଏସନ୍ରେ କୋଶ୍ଚେନ୍ ଆସେ, କିନ୍ତୁ ହ୍ୟାଣ୍ଡ ରାଇଟିଂ ଆଣ୍ଡ ଯେଉଁ ସ୍ପେଲିଂରେ ତ କୋଶ୍ଚେନ୍ ଆସିନାହିଁ, ଠିକ୍ ଅଛି। ଯଦି ଆମେ ସ୍ପେଲିଂ କଥା ଲକ୍ଷ୍ୟ କରିବା, ଆପଣମାନେ ଲକ୍ଷ୍ୟ କରୁଥିବେ ପିଲାମାନେ ଯେଉଁ ଲେଖନ୍ତି, ମନେ କରନ୍ତୁ ତାକୁ କୁହାଯାଏ ଏନ୍ସର୍ ଲେଖିବା ପାଇଁ ସ୍ପେଲିଂ ଭୁଲ ଯେଉଁ ହେଇଯାଏ, ହେଲେ କି, ଏନ୍ସର୍ ପିଲା ଲେଖିଦେବେ ଏନ୍ସର୍, ANSAR, ଏଇଟା ଏମିତି ଲେଖିଦେବେ। ଏଇଟା କି ସମ୍ପୂର୍ଣ୍ଣ ରୂପେ କ'ଣ ଭୁଲ। ଏନ୍ସର୍ କ'ଣ ହେଉଛି? ANSWER ହେବା କଥା ନୁହେଁ କି? କିନ୍ତୁ ପିଲା ତାକୁ କ'ଣ କରିବେ? ଯାହା ଉଚ୍ଚାରଣ କରୁଛନ୍ତି ସେ ଲେଖିବେ। ସାଇକଲ୍, CYCLE cycle, ସେମାନେ ଲେଖିପାରିବେ କ'ଣ ନା ଆମର SAI ସାଇ କଲ୍, CKL, SIKL, ସେମିତି ବି ଲେଖିପାରନ୍ତି, ଯେଉଁଟା ଆମର ସ୍ପେଲିଂ ମିଷ୍ଟେକ୍ ରୁହେ, ବୁଝିହେଉଛି? ସେଇଟା ମେକାନିଜମ୍ ରାଇଟିଂ ଯେଉଁଟା କୁହାଯାଏ, ସ୍ପେଲିଂକୁ ମଧ୍ୟ ଟିଚର୍ ହିସାବରେ ପିଲାମାନଙ୍କର ସୁଧାରିବା ଉଚିତ, ଠିକ୍ ଅଛି। ଯଦି ଆମେ ପଙ୍କ୍ଚୁଏସନ୍ କଥା ଦେଖିବା, ଯେଉଁଟା ରହୁଛି ବିଭିନ୍ନ ପ୍ରକାର ଆମର ପଙ୍କ୍ଚୁଏସନ୍ ମାର୍କ ରହୁଛି ଇଂଲିଶରେ, ସେ ବିଷୟରେ ଯଦି ଡିସ୍କସନ୍ କରିବା କ'ଣ କ'ଣ ସବୁ ରହୁଛି ନା ଆମର ରହୁଛି ଫୁଲ୍ ଷ୍ଟପ୍ ରହୁଛି, କ୍ୱେଶ୍ଚନ୍ ମାର୍କ ରହୁଛି, ଏକ୍ସକ୍ଲାମେସନ୍ ମାର୍କ ରହୁଛି, କଲନ୍ ରହୁଛି, ବ୍ରାକେଟ୍ସ ରହୁଛି, ହାଇଫେନ୍ ରହୁଛି, ନୁହେଁ କି? ଏଗୁଡ଼ାକ ମଧ୍ୟ ବହୁତ ରହୁଛି।
ଠିକ୍ ଅଛି। ଯଦି ଆମେ ଲକ୍ଷ୍ୟ କରିବା ପ୍ରଥମେ ଫୁଲ୍ ଷ୍ଟପ୍ କଥା, ଫୁଲ୍ ଷ୍ଟପ୍ ଆମର ୟୁଜ୍ ହୋଇଥାଏ କେଉଁଠି ନା at the end of the declarative and imperative sentence, ନୁହେଁ କି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସ ସରିଯିବ, ଲାଗିବ କ'ଣ? ଫୁଲ୍ ଷ୍ଟପ୍ ଅଛି। ଲକ୍ଷ୍ୟ କରନ୍ତୁ, ଫୁଲ୍ ଷ୍ଟପ୍ର ଚିହ୍ନ ଅଛି। ଠିକ୍ ଅଛି। କୋଶ୍ଚେନ୍ ମାର୍କ ଆଉ ଆବ୍ରିଭିଏସନ୍ରେ ମଧ୍ୟ, ଆବ୍ରିଭିଏସନ୍ ଆପଣ ଜାଣିଛନ୍ତି, ହେଲେ କି? ମନେ କରନ୍ତୁ ଲେଖା ହେଇଥିବ କ'ଣ ନା MBA, M.B.A, ନୁହେଁ କି? ଏଇଟା ଯେଉଁ ରହୁଛି ଆମର କ'ଣ ଫୁଲ୍ ଷ୍ଟପ୍ ୟୁଜ୍ ହେଉଛି ନା, ବୁଝିହେଉଛି? ତାପରେ ଆମେ ଲକ୍ଷ୍ୟ କରିବା, ମନେ କରନ୍ତୁ କୋଶ୍ଚେନ୍ ମାର୍କ। କୋଶ୍ଚେନ୍ ମାର୍କ ଆମେ ଜାଣିଛନ୍ତି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ପରେ କ'ଣ ହେଇଥାଏ? କୋଶ୍ଚେନ୍ ମାର୍କ ୟୁଜ୍ ହୋଇଥାଏ। ତାପରେ ଏକ୍ସକ୍ଲାମେସନ୍ ମାର୍କ ରହୁଛି, ହେଲେ ଏକ୍ସକ୍ଲାମେସନ୍ ମାର୍କଟା ଆପଣଙ୍କର ଏମିତି, ହେଲେ କି? ଏଟା ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ୟୁଜ୍ ଥାଏ। ଏଇଟା ଏମିତି, ହେଲେ କି? ଏଇରକମ ଗାର ଆସିଥିବ, ତା ତଳେ ଏମିତି, ଠିକ୍ ଅଛି। ଏଇଟା ଆମର କ'ଣ ରହୁଛି? ଏକ୍ସକ୍ଲାମେସନ୍ ମାର୍କ ରହୁଛି। ତ ଏକ୍ସକ୍ଲାମେସନ୍ ମାର୍କ ଆମର ୟୁଜ୍ ହୋଇଥାଏ କିପରି? ଯଦି ଲକ୍ଷ୍ୟ କରିବା ତ ଏଟା ଗାର ଆସିବ ଏମିତି, ଠିକ୍ ଅଛି। ତ ରହୁଛି କ'ଣ, ସପୋଜ୍ ଏକ୍ଜାମ୍ପଲ୍ ଆମେ ଯେଉଁ ନେଇ ଆମେ ବି ଜାଣିଛନ୍ତି, ହେଲା, ତାହେଲେ "How beautiful Lata sings", କି ସୁନ୍ଦର ଗୀତ ଗାଉଛି ଲତା। ତାହେଲେ ଏଇ ଯେଉଁ ହେଉଛି ଏଇଟା କ'ଣ ବିସ୍ମୟ ସୂଚକ ରହୁଛି ନା, ସେଇଟା ହେଉଛି ଆମର କ'ଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସେସ୍। ତାପରେ ଲକ୍ଷ୍ୟ କରିବା, ଯଦି ଆମେ ଦେଖିବା ପଙ୍କ୍ଚୁଏସନ୍ ୟୁଜ୍ ହୋଇଥାଏ କମା। କମା ଜାଣିଛନ୍ତି, କମା କେଉଁଠି ୟୁଜ୍ ହୋଇଥାଏ ନା the pause in the spoken form of the language is replaced by comma. ଆମେ ଯେତେବେଳେ କଥା କହୁଛନ୍ତି, ଯଦି କେଉଁଠି ପଜ୍ କଲେ, ହେଲା, ସେଇଟା ଆମେ କମା ୟୁଜ୍ କରନ୍ତି। ଆଉ ଫ୍ରେଜ୍ ଆଉ କ୍ଲଜ୍କୁ ଅଲଗା କରିବା ପାଇଁ ମଧ୍ୟ ଆମେ କମାର ୟୁଜ୍ କରିଥାନ୍ତି। ତାପରେ ଦେଖିବା ସେମିକୋଲନ୍। ସେମିକୋଲନ୍ ଦେଖନ୍ତୁ, ଏମିତି ହେଉଛି ତାର ସେମିକୋଲନ୍ ଯେଉଁ ଅଛି, ହେଲା କି? Semicolon is stronger than comma. ସେମିକୋଲନ୍ଟା କମା ଠାରୁ ଷ୍ଟ୍ରଙ୍ଗର, କିନ୍ତୁ weaker than full stop, full stop ଠାରୁ ୱିକର୍, ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର କଲନ୍। କଲନ୍ ଦେଖିଛନ୍ତି, ଏଇଟା ହେଉଛି କଲନ୍ କୁହାଯାଏ। ଆମେ ୟୁଜ୍ କରନ୍ତି, କିପରି ୟୁଜ୍ କରନ୍ତି ନା ଏକ୍ସପ୍ରେସ୍ ଏ ଲିଷ୍ଟ, ଗୋଟେ ଲିଷ୍ଟ ଲେଖିବା ପାଇଁ ଏକ୍ସପ୍ରେସ୍ କଲେ ଆମେ ଏମିତି ଦିଅନ୍ତିନି କି? ସେଇଟା କ'ଣ କହନ୍ତି? କଲନ୍ କହନ୍ତି। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ରହୁଛି ଡ୍ୟାସ୍। ଡ୍ୟାସ୍ ମଧ୍ୟ ଆମେ କ'ଣ ୟୁଜ୍ କରନ୍ତି, ନୁହେଁ କି? କମା ପରିବର୍ତ୍ତେ କି ଆମେ ଡ୍ୟାସ୍ ୟୁଜ୍ କରିପାରିବା। ଡ୍ୟାସ୍କୁ କମା ପରିବର୍ତ୍ତେ ୟୁଜ୍ କରାଯାଇପାରିବ, ହେଲେ କି? କଲନ୍ ପରିବର୍ତ୍ତେ ମଧ୍ୟ, ଏଇଟା କମା ମନେକର, କଲନ୍ ପରିବର୍ତ୍ତେ ମଧ୍ୟ ୟୁଜ୍ କରାଯାଇପାରିବ, ହେଲେ କି? ସେମି କଲନ୍ ପରିବର୍ତ୍ତେ ମଧ୍ୟ ୟୁଜ୍ ବି କରାଯାଇପାରିବ ଡ୍ୟାସ୍କୁ, ହେଲା। ତାପରେ ମଧ୍ୟ ଆମର ଆଉ ଗୋଟେ ଆସୁଛି କ'ଣ? ହାଇଫେନ୍। ବେଳେବେଳେ ଆମେ ହାଇଫେନ୍ ମଧ୍ୟ ଦିଅନ୍ତି। ହାଇଫେନ୍ ଯେଉଁ ରହୁଛି, ସେଟା କ'ଣ ହେଉଛି ନା ଦୁଇଟା ୱାର୍ଡ଼କୁ, ହେଲା, ଦୁଇଟା ୱାର୍ଡ଼କୁ କମ୍ବାଇନ୍ କରିବା ପାଇଁ କ'ଣ ଆମେ ହାଇଫେନ୍ର ୟୁଜ୍ କରନ୍ତି, ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ୍ୟାପିଟାଲ୍ ଲେଟର୍ ତ ଆମେ ଜାଣିଛନ୍ତି, ୟୁଜ୍ ଆମର ଯେଉଁ କରନ୍ତି, ହେଲା କି? ଯେକୌଣସି ଯେଉଁ ଲୋକଙ୍କର ନାମ ହେଉ ବା ଯେଉଁ ପ୍ରପର୍ ନାଉନ୍ ହେଲା, ଆରମ୍ଭରେ କ'ଣ ବସେ? କ୍ୟାପିଟାଲ୍ ବସେ, ନୁହେଁ କି? ତ ଏଗୁଡ଼ା ମଧ୍ୟ କିଛି ରହୁଛି। ତାପରେ ଆମେ ମନେ କରନ୍ତୁ ମନ୍ଥ। ମନ୍ଥ ଆରମ୍ଭରେ ବା ଡେ ଆରମ୍ଭରେ ମୁଖ୍ୟତଃ ଆମେ କ'ଣ ୟୁଜ୍ କରୁ? କ୍ୟାପିଟାଲ୍ ଲେଟର୍ ଆମେ ୟୁଜ୍ କରୁ, ନୁହେଁ କି? ତାପରେ ହେଲା ଆମର ବ୍ରାକେଟ୍ସ। ବ୍ରାକେଟ୍ସ ଯଦି ଆମେ ୟୁଜ୍ କରୁ କେତେବେଳେ? ଯଦି କିଛି ସ୍ପେଶାଲ୍ ଇନଫର୍ମେସନ୍ ଆମକୁ ଦେବାକୁ ହୁଏ, ହେଲେ କି? ଗୋଟେ ସେଣ୍ଟେନ୍ସ ଲେଖି ଦିଆଯାଇଛି, ହେଲା, ବ୍ରାକେଟ୍ସ କଥା କହୁଛି, ଗିଭ୍ ଏକ୍ସଟ୍ରା ଇନଫର୍ମେସନ୍। ଗୋଟେ ବାକ୍ୟ ଲେଖି ଦିଆଯାଇଛି, ମଝିର ବ୍ରାକେଟ୍ସ ଅଛି, ତା ମାନେ କ'ଣ? ସେ ବ୍ରାକେଟ୍ଟା କ'ଣ ହାଇଲାଇଟ୍ କରୁଛି ନା, ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେଇଥିପାଇଁ ଆମେ ବ୍ରାକେଟ୍ର ୟୁଜ୍ କରିଥାଉ, ଠିକ୍ ଅଛି। ତ ଇଏ ହେଲା ଆମର ରାଇଟିଂ ସ୍କିଲ୍ସ। ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.